ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ, ତେଣୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଜାତୀୟ ଗଣମାଧ୍ୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ମଳାଙ୍କ ଏଭଳି କିଛି ଖୁଲାସା ପରେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ସେ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତର ଅର୍ଥମନ୍ତ୍ରୀ ଏତେ ବଡ଼ ଦେଶ ଚଳାଇବା ପାଇଁ ବଜେଟ୍ ତିଆରି କରୁଛନ୍ତି, କିନ୍ତୁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଯେତିକି ଟଙ୍କା ଦରକାର ତାଙ୍କ ପାଖରେ ତାହା ନାହିଁ। ଏକଥା ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହିଁ କହିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରସ୍ତାବ ତାଙ୍କୁ ଦିଆଯାଇଥିଲା, ତାହାକୁ ସେ ପ୍ରତ୍ୟାଖ୍ୟାନ କରିଥିବା କହିଛନ୍ତି, କାରଣ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯେତିକି ପାଣ୍ଠି ଦରକାର ତାହା ତାଙ୍କ ପାଖରେ ନାହିଁ। ତାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବା ପାଇଁ ବିଜେପି ସଭାପତି ଜେପି ନଡ୍ଡା ପ୍ରସ୍ତାବ ଦେଇଥିଲେ। ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେ ଏ ବିଷୟରେ ଭାବିବା ପରେ ପଛକୁ ହଟି ଯାଇଥିଲେ। ଦେଶର ଅର୍ଥମନ୍ତ୍ରୀଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ କି ବୋଲି ପ୍ରଶ୍ନ ହେବାରୁ ନିର୍ମଳା କହିଥିଲେ ଯେ ଭାରତ ସରକାରଙ୍କ ପାଣ୍ଠି ତାଙ୍କର ନୁହେଁ, ତାଙ୍କର ବେତନ ହିଁ ତାଙ୍କର ଆୟ ଏବଂ ତାଙ୍କର ସଞ୍ଚୟ ହେଉଛି ତାଙ୍କର ଟଙ୍କା। କର୍ଣ୍ଣାଟକରୁ ରାଜ୍ୟସଭା ସାଂସଦ ଥିବା ନିର୍ମଳା କହିଛନ୍ତି ଯେ ନିର୍ବାଚନ ପ୍ରଚାରରେ ସେ ଅଂଶଗ୍ରହଣ କରିବେ ଓ ଗଣମାଧ୍ୟମ କାର୍ଯ୍ୟକ୍ରମ ଗୁଡ଼ିକରେ ବି ସେ ଅଂଶଗ୍ରହଣ କରିବେ। ତେବେ ବଡ଼ କଥା ହେଉଛି, ଦେଶର ଭାରତର ସବୁଠୁ ବଡ଼ ଭାରତର କହିପାରିବା ଗଣତନ୍ତ୍ର ଭାରତର ଏତେ ବଡ଼ ଦେଶ ଚଳାଇବା ପାଇଁ ଯିଏ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ତାଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ, ଏକଥା ସେ ନିଜେ କହିଛନ୍ତି। ଏବଂ ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ଯେଉଁ ଅଫର ଦିଆଯାଇଥିଲା, ତାଙ୍କ ପାଖରେ ପାଣ୍ଠି ନାହିଁ ସେତିକି, ଯେଉଁଥିପାଇଁ ସେ ନିର୍ବାଚନ ଲଢ଼ିବା ପାଇଁ ଚାହିଁ ନଥିବା କହିଛନ୍ତି। ସୟଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ସୟଦ, ବଡ଼ କଥା ହେଉଛି ଯିଏ ଦେଶର ବଜେଟ୍ ତିଆରି କରୁଛନ୍ତି, ଯିଏ ଅର୍ଥକୁ ନେଇ ଆଗକୁ ବଢୁଛନ୍ତି, ଅର୍ଥାତ୍ ଦେଶର ଅର୍ଥନୀତି ତାଙ୍କରି ଉପରେ ବି ନିର୍ଭରଶୀଳ, ସେ ସମୀକ୍ଷା କରୁଛନ୍ତି ଅର୍ଥନୀତିକୁ ନେଇ କିଭଳି ଆଗକୁ କାରବାର କରାଯିବ ବା ଭାରତର ଅର୍ଥନୀତି କିଭଳି ଆଗେଇବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନିର୍ବାଚନ କଥା ଆସୁଛି, ସେ ସିଧାସଳଖ କହିଛନ୍ତି ତାଙ୍କ ପାଖରେ ଟଙ୍କା ନାହିଁ ନିର୍ବାଚନ ଲଢ଼ିବା ପାଇଁ।
ନେଇ ଯୋଉ ନିର୍ମଳା ସୀତାରମଣ ଯୋଉ ଖୁଲାସା କରିଛନ୍ତି, ତାହାକୁ ନେଇକି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଗୋଟେ ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ସେ ନିର୍ବାଚନ କାହିଁକି ଲଢୁନାହାନ୍ତି ଏଥର, ସେ କହିଥିଲେ କି ମୋ ପାଖରେ ଅର୍ଥ ନାହିଁ। ସେତେବେଳେ ସେ ଯୋଉ ସାମ୍ବାଦିକ ଥିଲେ, ସେ ତାଙ୍କୁ ପାଲଟା ପ୍ରଶ୍ନ କରିଥିଲେ କି ଆପଣ ଦେଶର ଅର୍ଥମନ୍ତ୍ରୀ, ଆପଣଙ୍କ ପାଖରେ ଅର୍ଥ ନାହିଁ ଯଦି କହିଲେ କେମିତି ହେବ? ସେ କହିଲେ ଯେଉଁ ଅର୍ଥ ଯୋଉ ଅଛି, ମୋ ଅର୍ଥମନ୍ତ୍ରୀ ଅଛି ସତ, କିନ୍ତୁ ସେ ଦେଶର ଅର୍ଥ ମାନେ ନୁହେଁ ଯେ କି ସେଟା ମୋର ଅର୍ଥ, ସେଟା ଦେଶର ଅର୍ଥ। ମୁଁ ଯାହା ବେତନ ପାଉଛି, ମୁଁ ଯାହା ରୋଜଗାର କରୁଛି, ଯାହା ମୁଁ ସଞ୍ଚୟ କରୁଛି, ସେହା ହିଁ ମୋର ଟଙ୍କା। ତେଣୁ ମୁଁ ବର୍ତ୍ତମାନ ସମୟରେ ଯୋଉ ନିର୍ବାଚନ ପାଇଁ ଯେତିକି ଖର୍ଚ୍ଚ ହଉଛି, ସେତିକି ଟଙ୍କା ମୋ ପାଖରେ ନାହିଁ। ତେଣୁ ଯେତେବେଳେ ଜେପି ନଡ୍ଡା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କୁ ପ୍ରସ୍ତାବ ଦେଇଥିଲେ କି ନିର୍ବାଚନରେ ପ୍ରାର୍ଥୀ ହେବାକୁ, ଲୋକସଭା ପ୍ରାର୍ଥୀ ହେବାକୁ, ସେ ତାଙ୍କୁ କୁହାଯାଇଥିଲା ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରେ ସେ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ସେ ଏ ବିଷୟରେ ଭାବିଥିଲେ, 10 ଦିନ ପର୍ଯ୍ୟନ୍ତ ଚିନ୍ତା କରିଥିଲେ। କିନ୍ତୁ 10 ଦିନ ପରେ ସେ ନିଷ୍ପତ୍ତି ନେଇଥିଲେ କି ଯେତିକି ଟଙ୍କା ନିର୍ବାଚନରେ ଲଢିବା ପାଇଁ ଦରକାର, ତାଙ୍କ ପାଖରେ ସେତିକି ଅର୍ଥ ନାହିଁ। ତେଣୁ ସେ ନିଷ୍ପତ୍ତି ନେଇଥିଲେ କି ନିର୍ବାଚନ ଲଢିବେ ନାହିଁ। କିନ୍ତୁ ଏକ ରୋଚକ ତଥ୍ୟ ସାମ୍ନାକୁ ଅଛି କି ଏତେ ଥର ଅର୍ଥମନ୍ତ୍ରୀ ହେବା ସତ୍ତ୍ୱେ ତାଙ୍କ ପାଖରେ ଏତିକି ଅର୍ଥ ନାହିଁ କି ସେ ନିର୍ବାଚନ ଲଢିବେ। ତାହା ଏକ ରୋଚକ ଘଟଣା ସୃଷ୍ଟି କରୁଛି। କିନ୍ତୁ ଏହା ମଧ୍ୟ କହିପାରିବା କି ଯେ ସେ ନିଜ ନିଷ୍ପତ୍ତି ନେଇଛନ୍ତି, ତାହାକୁ ମଧ୍ୟ ସମ୍ମାନ ଦେବାକୁ ପଡିବ। କାରଣ ଯଦି ତାଙ୍କ ପାଖରେ ସେତିକି ସେ କହୁଛନ୍ତି, କାରଣ ଯୋଉ ନିର୍ବାଚନ ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିବେ, ତାର ତଥ୍ୟ ସମ୍ପୂର୍ଣ୍ଣ ଭାବେ ଦେବାକୁ ପଡିବ। କେତେ ଅର୍ଥ ଆପଣଙ୍କ ପାଖରେ ଅଛି, କୋଉଠୁ ସେ ଅର୍ଥ ପାଇଛନ୍ତି, ତାହା ମଧ୍ୟ ଜଣାଇବାକୁ ପଡିବ। ତ ସେଇ ହିସାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାଙ୍କ ପାଖରେ ଯେହେତୁ ସେତିକି ଅର୍ଥ ନାହିଁ, ତ ସେଇ ହିସାବରେ ସେ ନିର୍ବାଚନ ଲଢିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ଏହା ମଧ୍ୟ ଜାଣିବାକୁ ସମସ୍ତେ ଚାହୁଁଛନ୍ତି କି ଯଦି ତାଙ୍କ ପାଖରେ ଅର୍ଥ ନାହିଁ, ସେ ଅର୍ଥାଭାବରୁ ଲଢୁନାହାନ୍ତି, ଦଳ କାହିଁକି ତାଙ୍କୁ ସମର୍ଥନ କଲାନି, ଏହା ମଧ୍ୟ ଜାଣିବା ରୋଚକ ହବ। କିନ୍ତୁ ଏ ବିଷୟରେ ସେ କିଛି ସୂଚନା ଦେଇନାହାନ୍ତି କି ଦଳ ପକ୍ଷରୁ ମଧ୍ୟ କିଛି ସୂଚନା ଦିଆଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ନିର୍ମଳା ସୀତାରମଣଙ୍କ ପାଖରେ ସେତିକି ଅର୍ଥ ନାହିଁ ଆଉ ସେ ନିଜେ କଥା ଏକ ଜାତୀୟ ମଞ୍ଚରେ ଖୁଲାସା କରିଛନ୍ତି ଆଉ କହିଛନ୍ତି କି ସେ ନିର୍ବାଚନ ଲଢୁନାହାନ୍ତି ଏଥର।
ବଡ଼ କଥା ହେଉଛି, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ସୟଦ, କାରଣ ବଡ଼ କଥା ଯେତେବେଳେ ତାଙ୍କୁ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ଦରକାର କଥା ସେ କହିଲେ ତାଙ୍କ ପାଖରେ ପାଣ୍ଠି ନାହିଁ, କିନ୍ତୁ ଦେଶର ଅର୍ଥମନ୍ତ୍ରୀ ସେ, କିନ୍ତୁ ମାତ୍ର ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେତିକି ଟଙ୍କା ଦରକାର ତାହା ତାଙ୍କ ପାଖରେ ନାହିଁ। ଅର୍ଥାତ୍ ଯେଉଁ ପାଣ୍ଠି ଅଛି ତାହା ତାଙ୍କର କହିପାରିବା ଗୋଟେ ପ୍ରକାର ନିଜର ଖର୍ଚ୍ଚ, ନିଜର ସଞ୍ଚୟ, ଏବଂ ତାକୁ ସେ ନିର୍ବାଚନୀ ମଇଦାନରେ ଓହ୍ଲାଇବା ପାଇଁ ଚାହୁଁନାହାନ୍ତି, ତାକୁ ସେ ନିର୍ବାଚନ ପାଇଁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି।
ଦେଖନ୍ତୁ ସ୍ୱାତି, ଆମେ ଯଦି ଦେଖିବା କି ନିର୍ବାଚନରେ ଯୋଉ ଖର୍ଚ୍ଚ ବର୍ତ୍ତମାନ ସମୟରେ ଦେଖିବା ଯଦି ବହୁତ ଖର୍ଚ୍ଚ ହୋଇଥାଏ ଆଉ ବହୁତ ଜିନିଷ ଏଥିରେ ଆବଶ୍ୟକ ପଡିଥାଏ। ଗୋଟେ କ୍ୟାପ୍ ଲିମିଟ ଅଛି ସତ, କିନ୍ତୁ ସେତିକି ଅର୍ଥ ସେ ତାଙ୍କ ପାଖରେ ନାହିଁ ବୋଲିକି ସେ ନିର୍ମଳା ସୀତାରମଣ କହୁଛନ୍ତି। ତ ନିର୍ବାଚନ ନିଶ୍ଚିତ ରୂପେ ଆଜିକା ବର୍ତ୍ତମାନ ସମୟ।
ବହୁତ ହାଇଟେକ୍ ହେଇଯାଇଛି, ପ୍ରଚାର ବହୁତ ଖର୍ଚ୍ଚ ହଉଛି, ଆଉ ଯୋଉ ଲୋକମାନଙ୍କ ପାଖକୁ ଯିବାକୁ ଖର୍ଚ୍ଚ ହଉଛି, ବହୁତ ସାରା ଜିନିଷ କରିବାକୁ ପଡୁଛି। କାରଣ ଆଗରୁ ନିର୍ବାଚନ ବହୁତ କମ ଖର୍ଚ୍ଚ ହଉଥିଲା। ଏବେ ଦେଖନ୍ତୁ, ନିର୍ବାଚନ କମିଶନ ମଧ୍ୟ ଯୋଉ ନିର୍ବାଚନ ପାଇଁ ଯୋଉ ଖର୍ଚ୍ଚ ପାଇଁ ଯୋଉ କ୍ୟାପ୍ ଲଗାଉଥିଲେ, ତାହା ମଧ୍ୟ ବଢେଇ ଚାଲିଛନ୍ତି। ତାହା ଯାହା ଦର୍ଶାଉଛି ବର୍ତ୍ତମାନ ସମୟରେ ଖର୍ଚ୍ଚ ବଢୁଛି। ତ ସେଇ ହିସାବରେ ସେ ଗୋଟେ ନିଷ୍ପତ୍ତି ନେଉଛନ୍ତି କି ନା, ମୁଁ ନିର୍ବାଚନ ଲଢିବି ନାହିଁ। କାରଣ ସେ ଚାହୁଁଛନ୍ତି କି ସେ ଯୋଉ ନିର୍ବାଚନ ଲଢିବେ, ସେଟା ଦଳୀୟ ପାଣ୍ଠି ନ ନେଇକି କିମ୍ବା ଆଉ କାହାଠୁ ନ ନେଇକି ସିଏ ଯୋଉ ତାଙ୍କ ପାଖରେ ଯୋଉ ସଞ୍ଚୟ ଅର୍ଥ ଅଛି, ସେ ସେଇ ହିସାବରେ ଲଢିବା ପାଇଁ ଚାହୁଁଥିଲେ। କିନ୍ତୁ ସେ ଯଦି ହିସାବ କରୁଛନ୍ତି କି ତାଙ୍କ ପାଖରେ ସେତିକି ଅର୍ଥ ନାହିଁ, ତ ସେଇ ହିସାବରେ ତାଙ୍କ ମତକୁ ବିଭିନ୍ନ ମତ ପ୍ରଶଂସା ମଧ୍ୟ କରାଯାଉଛି କି ଯେହେତୁ ତାଙ୍କ ପାଖରେ ସେତିକି ଟଙ୍କା ନାହିଁ, ସେ ନିର୍ବାଚନ ଲଢିବାକୁ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ, ଏବଂ ମଧ୍ୟ କହିପାରିବା ଏହା ମଧ୍ୟ ଆଜି ଦିନ ତମାମର ଏହା ଚର୍ଚ୍ଚା ରହିବ, କାରଣ ଦେଶର ଅର୍ଥମନ୍ତ୍ରୀ କିନ୍ତୁ ତାଙ୍କ ପାଖରେ ଅର୍ଥ ନାହିଁ ନିର୍ବାଚନରେ ଲଢ଼ିବା ପାଇଁ ଏବଂ ଏକଥା ନିଜେ ସେ କହିବା ପରେ ମଧ୍ୟ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସୈୟଦ, ଏବଂ ଗୋଟେ ପ୍ରକାର ଦେଖିବାକୁ ଗଲେ ସେ ରାଜ୍ୟସଭା ସାଂସଦ ଅଛନ୍ତି, କିନ୍ତୁ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନରେ କହିପାରିବା ସିଧାସଳଖ ଯେତେବେଳେ ନିର୍ବାଚନ ଖୋଲାଯାଏ, ଅନେକ ଗୁଡ଼ିଏ ଖର୍ଚ୍ଚ ହୋଇଥାଏ ଏବଂ ହୁଏତ ସେଥିପାଇଁ ସେ କହୁଛନ୍ତି ଯେ ତାଙ୍କ ପାଖରେ ଆବଶ୍ୟକ ସମ୍ବଳ ନାହିଁ। ପରେ ଅଧିକ ଆଲୋଚନା କରିବା ନେଇ।